ବ୍ରଜରାଜନଗର ଦିବ୍ୟାଙ୍ଗମାନଙ୍କ ଅସୁବିଧା ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ତର୍ଜମା ପୂର୍ବକ ସମାଧାନ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ବ୍ରଜରାଜନଗର ଦିବ୍ୟାଙ୍ଗମାନେ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ସେମାନେ ନିଜର ନିତିଦିନିଆ ସମସ୍ୟା ବିଷୟରେ ଜିଲ୍ଲାପାଳଙ୍କୁ ଲେଖି ଜଣାଇଥିଲେ। ଯଥା ଦିବ୍ୟାଙ୍ଗମାନଙ୍କ ପାଇଁ ଥିବା ମଧୁବାବୁ ପେନ୍ସନ୍ ବ୍ୟବସ୍ଥାକୁ ଲାଗୁ ହେବା ପାଇଁ 1ରୁ 2 ବର୍ଷ ଲାଗିଯାଉଛି, ଯାହାଦ୍ୱାରା ସେମାନେ ଆର୍ଥିକ ସମସ୍ୟା ଭୋଗୁଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ଦ୍ୱାରା ଦିବ୍ୟାଙ୍ଗ ହିତାଧିକାରୀମାନଙ୍କ ପାଇଁ ବାହାର କରାଯାଇଥିବା ଯୋଜନାଗୁଡ଼ିକର ଲାଭ ସେମାନେ ଉଠାଇ ପାରୁନାହାନ୍ତି, କାରଣ ବ୍ରଜରାଜନଗର ମ୍ୟୁନିସିପାଲିଟି ଦ୍ୱାରା ସେମାନଙ୍କୁ ଅବଗତ କରାଯାଉନାହିଁ। ବସ୍ରେ ଯାତାୟାତ କଲାବେଳେ ଦିବ୍ୟାଙ୍ଗଙ୍କ ପାଇଁ କୌଣସି ସ୍ପେଶାଲ ସିଟ୍ର ବ୍ୟବସ୍ଥା ନାହିଁ ଏବଂ ଏହା ସହିତ କୃତ୍ରିମ ଅଙ୍ଗରୋପଣ ପାଇଁ ଝାରସୁଗୁଡ଼ାରେ କୌଣସି ବ୍ୟବସ୍ଥା ନଥିବାରୁ ଦିବ୍ୟାଙ୍ଗମାନେ ହଇରାଣ ହେଉଥିବା ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଲେଖି ଜଣାଇଥିଲେ। ତେବେ ଏନେଇ ସମସ୍ତ ବସ୍ରେ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ପେଶାଲ ସିଟ୍, ବ୍ରଜରାଜନଗର ସମସ୍ତ ଦିବ୍ୟାଙ୍ଗଙ୍କୁ ଶୀଘ୍ର ଏମ୍ୱାଇପିବି ପେନ୍ସନ୍ ବ୍ୟବସ୍ଥା ଏବଂ ଜିଲ୍ଲାର ପାଞ୍ଚଟି ବ୍ଲକରେ ଡିଏସ୍ଏସ୍ଓ ଝାରସୁଗୁଡ଼ା ଦ୍ୱାରା କୃତ୍ରିମ ଅଙ୍ଗ ରୋପଣ ବ୍ୟବସ୍ଥା କରାଯାଉ ବୋଲି ଜିଲ୍ଲାପାଳ ବ୍ରଜରାଜନଗର ଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.